ନମସ୍କାର। Different type of asset classes ଉପରେ ମୁଁ କିଛିଟା କହିବାକୁ ଚାହିଁବି। ଆସେଟ୍ କ୍ଲାସେସ୍ ହେଲା ଯେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଫ୍ୟୁଚର୍ ପାଇଁ, ଭବିଷ୍ୟତ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ। ପ୍ରଥମେ ହେଲା ଇକ୍ୱିଟିଜ୍। ଇକ୍ୱିଟିଜ୍ ମାନେ ସେୟାର୍ସ। ଆପଣ କମ୍ପାନୀର ସେୟାର କିଣିବେ, ତାକୁ ହୋଲ୍ଡ କରିବେ, ଇନଭେଷ୍ଟ କରିକି ହୋଲ୍ଡ କରିବେ। ଦୀର୍ଘ ବର୍ଷ ହୋଲ୍ଡ କଲେ ତା'ର କମ୍ପାଉଣ୍ଡିଂ ଇଫେକ୍ଟ ପାଇବେ। ଆଉ ସେମିତି ହେଲା ସେକେଣ୍ଡରେ ଫିକ୍ସଡ ଇନକମ୍, ଯେଉଁଟାକି ବଣ୍ଡସ୍। ବଣ୍ଡସ୍ ଯେମିତି ବଡ଼ ବଡ଼ PSU କମ୍ପାନୀର ବଣ୍ଡ ବାହାରେ, ଯେମିତି ହେଲା ନାବାର୍ଡ଼ ବଣ୍ଡସ୍, ହୁଡ଼କୋର ବଣ୍ଡସ୍, PFC, REC ଏମାନଙ୍କର ବଣ୍ଡ, ଏଇଭଳିଆ NHAI bonds, ଏଇଭଳିଆ ବହୁତ PSU company ମାନେ ବଣ୍ଡ କାଢ଼ନ୍ତି, ଯେଉଁଟାକି ଫିକ୍ସଡ ଇନକମ୍, ହାଇ ଇଣ୍ଟରେଷ୍ଟ ଦିଅନ୍ତି ସେମାନେ। ଆଉ ଥାର୍ଡ଼ରେ ଆପଣଙ୍କର କମୋଡ଼ିଟିଜ୍। କମୋଡ଼ିଟିଜ୍ କ'ଣ? କମୋଡ଼ିଟିଜ୍ ହେଲା ଗୋଲ୍ଡ, ସିଲଭର, ଆପଣଙ୍କର ଅଏଲ୍ ଆଉ ଏଗ୍ରିକଲଚର ପ୍ରଡ଼କ୍ଟସ୍ ବି କମୋଡ଼ିଟିଜ୍ କୁହାଯାଏ। ଆଉ ସେଇଭଳିଆ ହେଲା ହେଜ୍ ଫଣ୍ଡସ୍। ହେଜ୍ ଫଣ୍ଡସ୍ ଟିକେ କମ୍ପ୍ଲେକ୍ସ, ଯେଉଁଟାକି ବଡ଼ ବଡ଼ FII ମାନେ ଇନଭେଷ୍ଟ କରନ୍ତି। ଆଉ ସେଇଭଳି ହେଲା ରିଏଲ୍ ଇଷ୍ଟେଟ୍। ରିଏଲ୍ ଇଷ୍ଟେଟ୍ ହେଲା ଆପଣ ଜାଗା କିଣୁଛନ୍ତି ଭବିଷ୍ୟତ ପାଇଁ। ଆଉ ସେଇଭଳିଆ ଆପଣଙ୍କର ଆହୁରି ଏଇଭଳିଆ ବିଭିନ୍ନ କ୍ରିପ୍ଟୋ କରେନ୍ସି ବି ଅଛି। ଏଇଭଳିଆ କ୍ରିପ୍ଟୋ କରେନ୍ସିରେ ବି ଲୋକମାନେ ଇନଭେଷ୍ଟ କରନ୍ତି। ଏଇଭଳିଆ ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଅପସନ୍ ଅଛି। ଏଗୁଡ଼ାକ ସବୁ ଆସେଟ୍ କ୍ଲାସ୍ କୁହାଯାଏ। ଆପଣ ଦେଖନ୍ତୁ ରିଏଲ୍ ଇଷ୍ଟେଟ୍। ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କରିବେ, ଜାଗା କିଣିବେ, ତା'ର କିଛିଟା ପ୍ରୋଜ୍ ଅଛି, କନ୍ସ ଅଛି। ଆପଣ ଇନଭେଷ୍ଟ କରିବେ, ସେଟା ହଠାତ୍ ଲିକ୍ୱିଡ଼ିଟି କରିପାରିବେନି, ଲିକ୍ୱିଡେଟ୍ କରିପାରିବେନି। ମାନେ ଆପଣ ଆଜି ଚାହେଁ, ଆପଣ ସପୋଜ୍ ଜାଗାଟା ଅଛି, 10 ବର୍ଷ, 5 ବର୍ଷ ହୋଲ୍ଡ କରିଛନ୍ତି, ଆଜି ଚାହିଁବେ ବିକିବା ପାଇଁ, ବିକିପାରିବେନି। ଗୋଟେ ଜାଗା ବିକିବା ପାଇଁ ହୁଏତ ମାସେ ଲାଗିପାରେ, ବର୍ଷେ ଲାଗିପାରେ, 5 ବର୍ଷ ବି ଲାଗିପାରେ, ବିକି ହେବନି। କିନ୍ତୁ ସେଇଠି ଆପଣ ଇକ୍ୱିଟି ସେୟାର ମାର୍କେଟରେ ଆପଣ ଆଜି ବିକିବେ, କାଲି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଲିକ୍ୱିଡ଼ିଟି ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଇକ୍ୱିଟି ମାର୍କେଟରେ। ତାପରେ ଜେନେରାଲି ଦେଖାଯାଏ ରିଏଲ୍ ଇଷ୍ଟେଟ୍ରେ ଟିକେ ଲିଟିଗେସନ୍ ଥାଏ। ଆପଣ କେଉଁଠି ଜାଗା କିଣିଥିବେ, କେଉଁଠି ଚାକିରି କରିଥିବେ, ଅନ୍ୟ ଜାଗାରେ ବିଜନେସ୍ କରୁଥିବେ, ସେ ଜାଗା କିଏ ମାଡ଼ିଗଲାଣି, କିଏ କହିଲାଣି ମୋ ଜାଗା, ଚାଖେଣ୍ଡେ ଏପଟୁ ପଳେଇଲାଣି, କିଏ ମାନେ ତାଙ୍କ ଘର ତିଆରି କଲେ, ଆପଣଙ୍କ ଜାଗାରୁ ଟିକେ ମାଡ଼ି ବସିଲେ। ଏଭଳିଆ ବିଭିନ୍ନ ପ୍ରକାର ଲିଟିଗେସନ୍ ଅଛି। ସମସ୍ତଙ୍କର କନସେନସସ୍, ସହମତି ନହେଲେ ଜାଗା ବିକିପାରିବେନି, ଜାଗା କିଣିପାରିବେନି। ଏଭଳିଆ ବିଭିନ୍ନ ପ୍ରକାର ଲିଟିଗେସନ୍ ଅଛି, ମାନେ ଯେଉଁଟାକି ଲିଗାଲ୍ କନସିକ୍ୱେନ୍ସ ଅଛି। କିନ୍ତୁ ଇକ୍ୱିଟିଜ୍ରେ ହେଲା କିମ୍ବା ଏକ୍ସଚେଞ୍ଜ ଟ୍ରେଡ଼େଡ଼୍ ଫଣ୍ଡ ହେଲା, ସେୟାର ମାର୍କେଟରେ କ'ଣ କି, ସେୟାର ମାର୍କେଟ is very, କ'ଣ କହିବି, ଭେରି ହାଇଲି ରେଗୁଲେଟେଡ଼୍। ମାନେ ସେବି ଅଛି, ଯେଉଁଟାକି Security Exchange Board of India, well regulated, well governed। ବହୁତ ଦୀର୍ଘ 40 ବର୍ଷରେ ବହୁତ କିଛି ରିଫାଇନ୍ ହେଇଛି, ବହୁତ କିଛି ପଲିସ୍ ହେଇଛି, ଯାହାଦ୍ୱାରା କି ଆଜି ଆମେ ଏଭଳିଆ ଷ୍ଟେଜ୍ରେ ପହଞ୍ଚିଛୁ ଇକ୍ୱିଟି ମାର୍କେଟରେ, ଯେଉଁଠିକି ମାନେ କ'ଣ ଗଭର୍ଣ୍ଣାନ୍ସ ଇସ୍ୟୁ ବହୁତ କମ୍। ଆଗେ ବହୁତ ହେଉଥିଲା, ମାନେ ଗଭର୍ଣ୍ଣାନ୍ସ ଇସ୍ୟୁ ମାନେ ପ୍ରମୋଟର୍ସ କିଛି ଘପଲା କରୁଛନ୍ତି କିମ୍ବା ଫାଇନାନ୍ସ ଅଫିସର କିଛି ଘପଲା କରୁଛନ୍ତି। ତେଣୁକରି ଆଜି ବହୁତ ୱେଲ୍ ଗଭର୍ଣ୍ଣଡ ଆଉ well regulated due to SEBI. Thankful to SEBI, Security Exchange Board of India. ତାପରେ ଆପଣ ଯେତେବେଳେ ଚାହିଁବେ, ଆଜି ବିକିବେ, କାଲି ଆପଣଙ୍କ ପାଖକୁ ପଇସା ପଳେଇ ଆସିବ। ଏଥିରେ ମାନେ ବହୁତ ବହୁତ ଟ୍ରାନ୍ସପାରେଣ୍ଟ। ଆଉ ଆପଣଙ୍କର ଟ୍ୟାକ୍ସ ବି ବହୁତ ଟ୍ରାନ୍ସପାରେଣ୍ଟ। ଆପଣ short term capital gains tax ଅଛି, long term capital gains tax ଅଛି। ଆପଣ କିଛି କେହି ଚାହିଁଲେ ଲୁଚେଇ ପାରିବେନି। ସବୁ କିଛି ଏବେ ଇନକମ୍ ଟ୍ୟାକ୍ସ ସାଇଟ୍ରେ ଦେଖାଇ ଦେଉଛି, ଆପଣ କ'ଣ ବିକିଛନ୍ତି, କେତେ ତାରିଖରେ ବିକିଛନ୍ତି, କେତେ ସମୟରେ ବିକିଛନ୍ତି, ଆପଣ ନିଜେ କେତେ ଲାଭ ହେଇଛି କାଢ଼ିକି। ଯଦି ବର୍ଷେ ଭିତରେ ବିକିଛନ୍ତି, short term capital gain tax ଦେବେ, ଯେଉଁଟାକି 20%। ଆଉ ଲଙ୍ଗ୍ ଟର୍ମ କ୍ୟାପିଟାଲ୍ ଗେନ୍ସ ଯଦି ବର୍ଷେ ଉପରେ ବିକିଲେ, ତାହେଲେ long term capital gains tax ଦେବେ, ଯେଉଁଟାକି 12.5%। ଆଜି ବୋଧେ ଏଇଆ ଚାଲିଛି ରେଟ୍। STCGଟା 20% ଆଉ LTCGଟା 12.5%, if I am not wrong, if I am able to recall correctly.
ଆଉ ସବୁକିଛି ବହୁତ ଟ୍ରାନ୍ସପାରେଣ୍ଟ, ବହୁତ ଭଲ ରେଗୁଲେଟେଡ଼ ଆଉ ଗଭର୍ଣ୍ଣଡ। ଏଥିରେ କିଛି ଚିନ୍ତା କରିବାର ନାହିଁ। ସେଇଭଳିଆ ବଣ୍ଡସରେ ବି। ଆଉ ଗୋଟେ କଥା ଇକ୍ୱିଟିରେ କହିବାକୁ ଚାହିଁବି ଯେ ଇକ୍ୱିଟିରେ ମାନେ ସବୁକିଛି ଭଲ, କିନ୍ତୁ ଗଭର୍ଣ୍ଣାନ୍ସ ଇସ୍ୟୁ ଆସିପାରେ, ବଡ଼ ବଡ଼ କମ୍ପାନୀରେ ବି ଆସିପାରେ। ଯେମିତି ସତ୍ୟମରେ ଆସିଥିଲା ଆପଣଙ୍କର, ଆହୁରି ବହୁତ ବହୁତ, ୟେସ୍ ବ୍ୟାଙ୍କରେ ଆସିଥିଲା। ବହୁତ ବଡ଼ ବଡ଼ କମ୍ପାନୀରେ ବି ମଧ୍ୟ ଗଭର୍ଣ୍ଣାନ୍ସ ଇସ୍ୟୁ ଆସେ, ଯେଉଁଟାକି ଇନଭେଷ୍ଟର ୱେଲ୍ଥକୁ କମ୍ପ୍ଲିଟଲି ଇରୋଡ଼ କରିଦିଏ, ମାନେ ପୁରା ପୋଛି ନିଏ ଆପଣ। ଆଉ ମଝିରେ ବିସିଜିରେ ବି ହେଇଥିଲା, ମାନେ ବହୁତ ସେୟାର ବହୁତ ଡାଉନ୍ ହେଇଯାଇଛି। ଆପଣ ଇନଭେଷ୍ଟ କରିଥିବେ, 20 ବର୍ଷ ପରେ ପୁରା ଧୂଳିସାତ ହେଇଯିବ। ସିଏ ବି ଅଛି। କିନ୍ତୁ ଯଦି ଆପଣ ଭଲ ଭାବରେ ରିସର୍ଚ୍ଚ କରିଥିବେ, ଆନାଲିସିସ୍ କରିଥିବେ, ଟେକ୍ନିକାଲ୍ ଚାର୍ଟ ଦେଖିଥିବେ, ଫାଇନାନ୍ସିଆଲ୍ସ ଚେକ୍ କରିଥିବେ, ଫଣ୍ଡାମେଣ୍ଟାଲ୍ସ ଚେକ୍ କରିଥିବେ, ତାହେଲେ ଏସବୁ ହେବାର ବହୁତ କମ୍ ଆଉ ବହୁତ କମ୍, ମାନେ ଫ୍ରଡ଼୍ ହେବାର କିମ୍ବା କୌଣସି ଗଭର୍ଣ୍ଣାନ୍ସ ଇସ୍ୟୁ ହେବାର। କିନ୍ତୁ ବଡ଼ ବଡ଼ କମ୍ପାନୀରେ ବି ହେଇପାରେ, କିଛି କେହି କେହି ଗ୍ୟାରେଣ୍ଟି ଦେଇପାରିବେନି। କମ୍ପାରିଟିଭଲି ରିଅଲ୍ ଇଷ୍ଟେଟ୍ଠୁ ଏଟା ଟିକେ ମାନେ କ'ଣ ବେଟର୍ ରେଗୁଲେଟେଡ଼୍, ବେଟର୍ ଗଭର୍ଣ୍ଣଡ ଆଉ ବହୁତ ଟ୍ରାନ୍ସପାରେଣ୍ଟ। ସେମିତି ବଣ୍ଡ ଅଛି। ବିଭିନ୍ନ PSU company ମାନେ ଯେତେବେଳେ ସରକାରଙ୍କୁ ପଇସା ଦରକାର ହୁଏ, ସେମାନେ ବଣ୍ଡ କାଢ଼ନ୍ତି, ଇନଭେଷ୍ଟର ମାନେ ଇନଭେଷ୍ଟ କରନ୍ତି। ଟିକେ ହାଇ ଇଣ୍ଟରେଷ୍ଟ ଥାଏ, ଆପଣ ପ୍ରତିବର୍ଷ ଇଣ୍ଟରେଷ୍ଟ ପାଇବେ। ଯେମିତି ହୁଡ଼କୋର ଅଛି ଆଉ ନାବାର୍ଡ଼ର ବି ଥିଲା, ଅଛି ବି ମଧ୍ୟ। ମୁଁ ଅତୀତରେ ଇନଭେଷ୍ଟ କରିଥିଲି। ଆଉ ଏଇଭଳିଆ ବଣ୍ଡରେ ଗୋଟେ ଫିକ୍ସড ଇନକମ୍। ଆଉ କମୋଡ଼ିଟିଜ୍ ଆପଣ ଅଏଲ୍ରେ ଇନଭେଷ୍ଟ କରିପାରିବେ, ଗୋଲ୍ଡ ସିଲଭରରେ, ଫିଜିକାଲ୍ ଗୋଲ୍ଡ ସିଲଭରରେ ଇନଭେଷ୍ଟ କରିପାରିବେ କିମ୍ବା ତାକୁ ଡିଜିଟାଲ୍ ଫର୍ମରେ, ଇଲେକ୍ଟ୍ରୋନିକ୍ସ ଫର୍ମରେ ମଧ୍ୟ ଇନଭେଷ୍ଟ କରିପାରିବେ, ଯାହାକୁ କୁହାଯାଏ ETF, exchange traded fund. ଆଉ ଆପଣ ଏଗ୍ରିକଲଚର ପ୍ରଡ଼କ୍ଟରେ ବି ଇନଭେଷ୍ଟ କରିପାରିବେ, ଯେଉଁଟାକି MCXରେ ଟ୍ରେଡ଼େଡ଼ ହୁଏ। ଆଉ ସେଠି ଆପଣ କମୋଡ଼ିଟିଜ୍ ମଧ୍ୟ ଟ୍ରେଡ଼୍ କରିପାରିବେ। ଏଇଟା ବି ଗୋଟେ ଅପସନ୍। କ୍ରିପ୍ଟୋ କରେନ୍ସି ଅଛି ଆଉ ଆପଣଙ୍କର ଯେଉଁ ହେଜ୍ ଫଣ୍ଡ ଅଛି। ତାପରେ ଆଉ ଗୋଟେ ମୁଁ କହିବାକୁ ଭୁଲି ଯାଇଥିଲି ଆରମ୍ଭରୁ ଯେ private equity investment, PE investment, ମାନେ ଯେତେବେଳେ ଗୋଟେ ନୂଆ ଷ୍ଟାର୍ଟଅପ୍ ହୁଏ କିମ୍ବା ନୂଆ ବିଜନେସ୍ ଆରମ୍ଭ କରନ୍ତି, ସେ ଯେମିତିକି ଜୋମାଟୋ ହେଲା, ଫ୍ଲିପକାର୍ଟ ହେଲା, ଅତୀତରେ ଯେତେବେଳେ ଲେନ୍ସକାର୍ଟ ହେଲା କିମ୍ବା ଆପଣଙ୍କର ସ୍ୱିଗି ହେଲା, ଏମାନେ ଯେତେବେଳେ ନୂଆ ନୂଆ ଇନଭେଷ୍ଟ କରିଥିବେ, PE investor କୁହାଯାଏ। PE investor ମାନେ ଏଥିରେ ଇନଭେଷ୍ଟ କରିଥିବେ। ତାପରେ ଯେତେବେଳେ ଏମାନେ ଲିଷ୍ଟିଂ ହେଲେ, ସେମାନେ ତାଙ୍କ ପଇସା କାଢ଼ିଥିବେ, ପ୍ରଫିଟ୍ ସହିତ ପଇସା କାଢ଼ିଥିବେ। ସେମାନେ ନୂଆ ନୂଆ ଯେତେବେଳେ ଆପଣ ଯଦି ଗୋଟେ ନୂଆ କମ୍ପାନୀ ଷ୍ଟାର୍ଟଅପ୍ କରିବାକୁ ଚାହିଁବେ, ଆପଣଙ୍କୁ ପଇସା ଦରକାର, ଆପଣଙ୍କୁ ହୁଏତ ବ୍ୟାଙ୍କ ନ ଦେଇପାରେ କିମ୍ବା ସେତେବେଳେ କ'ଣ ହୁଅନ୍ତି ନା, PE investor ମାନେ, ପ୍ରାଇଭେଟ୍ ଇକ୍ୱିଟି ଇନଭେଷ୍ଟର ମାନେ ଇନଭେଷ୍ଟ କରନ୍ତି। ଆପଣଙ୍କର ଦରକାର 2000 କୋଟି, ସେମାନେ 2000 କୋଟି ଦେବେ। ଗୋଟେ ଏମିତି ଆପଣଙ୍କର କେଉଁଠି ସଫ୍ଟ ବ୍ୟାଙ୍କ ଅଛି, ମୋର ଏତେ ମନେ ପଡ଼ୁନି, ଚାଇନା କି ଜାପାନର ସଫ୍ଟ ବ୍ୟାଙ୍କ, ଠିକ୍ସେ କହିପାରିବିନି, କିନ୍ତୁ ସଫ୍ଟ ବ୍ୟାଙ୍କ ବହୁତ କମ୍ପାନୀରେ ଏଇଭଳିଆ ଇନଭେଷ୍ଟ ଅତୀତରେ କରିଛି। ଆମେରିକାରେ ଏଇଭଳିଆ ବହୁତ ବହୁତ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ହାଉସ୍ ଅଛନ୍ତି, ଯେଉଁମାନେ ଆପଣ ଯଦି ଷ୍ଟାର୍ଟଅପ୍ କରିବେ, ସେମାନେ ଇନଭେଷ୍ଟ କରିବେ। ଏଇଟା ବି ଗୋଟେ ଆସେଟ୍ କ୍ଲାସ୍। ଆପଣ ନିଜେ ବିଚାର କରନ୍ତୁ କେଉଁଟା ଆପଣଙ୍କ ପାଇଁ ଭଲ। ଏଇଟା ଗୋଟେ ଏଜୁକେସନାଲ୍ ଭିଡ଼ିଓ। କୌଣସି ଜିନିଷ ମୁଁ ବାଇ ଆଉ ସେଲ୍ ରେକମେଣ୍ଡେସନ୍ କରିବାକୁ ଚାହୁଁନି। ଆପଣ ନିଜର ପର୍ସନାଲ୍ ଇନଭେଷ୍ଟମେଣ୍ଟ ଆଡ଼ଭାଇଜର ସହିତ କନସଲ୍ଟ କରନ୍ତୁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ। ଧନ୍ୟବାଦ।